ଆପଣ ତ ଡେ ୱାନ୍ ଭିଡ଼ିଓକୁ ବହୁତ ସାରା ଏନ୍ଜୟ କରିଥିବେ ନିଶ୍ଚିତ। ଆଜି ହେଇଗଲାଣି ଡେ ଟୁ। ଆଜି ଆମର ଡେ ଟୁରେ କ'ଣ ସବୁ ହେଉଛି, ତାକୁ ବି ମୁଁ ସେୟାର କରିବା ପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଡେ ଟୁରେ ଆଉ କ'ଣ ଗେମ୍ସ ବାକି ଅଛି ଆଉ କ'ଣ କ'ଣ ହେଉଛି, ତାକୁ ସମସ୍ତେ ମିଶିକରି ଏନ୍ଜୟ କରିବା।
ଆଉଟ୍।
ଅଲମୋଷ୍ଟ ବହୁତ ସାରା ଗେମ୍ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ଅଳ୍ପ କିଛି ଥିଲା, ଯେମିତିକି କମ୍ପିଟିସନ୍ ଥିଲା, ଡିବେଟ୍ର ଥିଲା, ଆମର ଏସେ କମ୍ପିଟିସନ୍ରେ ଥିଲା, ଏସବୁରେ ଥିଲା। ଆଉ ଯେତିକି ଆଥଲେଟିକ୍ସ ପ୍ରାୟତଃ ଖତମ ହେଇଯାଇଥିଲା। ତ ଏବେ ଦେଖନ୍ତୁ, ଗୋଟେ ପିଲା ସ୍ପିଚ୍ ଦେଉଛି। ସବୁ ପାର୍ଟିସିପେଣ୍ଟମାନଙ୍କୁ ଯାହାର ଅପେକ୍ଷା ଥିଲା, ମାନେ ପ୍ରାଇଜ୍, ସେ ଆସିକି ପ୍ରାଇଜ୍ ଆସିକି ସବୁ ପହଞ୍ଚି ଯାଇଛି। ଆଜି ପିଲାମାନଙ୍କର ଯେହେତୁ ଏଣ୍ଡ ଗେମ୍ ଥିଲା, ତ ସମସ୍ତଙ୍କୁ ଆଜି ପ୍ରାଇଜ୍ ଯେଉଁମାନେ ୱିନ୍ କରିଛନ୍ତି ସମସ୍ତଙ୍କୁ ମିଳିଯିବ। ତାର ବି ଗୋଟେ ଖୁସି ଅଲଗା ପ୍ରକାର। ଆପଣମାନେ ତ କବାଡ଼ି ମ୍ୟାଚ୍ ଦେଖିଥିବେ। ତ କବାଡ଼ି ମ୍ୟାଚ୍ରେ ଆମ ପିଲା ୱିନ୍ କରିଯାଇଥିଲେ ଆଉ ସେଇଠି ତାଙ୍କୁ ପ୍ରାଇଜ୍ ମିଳୁଥିଲା। ସେ ଖୁସି ହେଇକି ଆସିକି ପ୍ରାଇଜ୍ ନେଉଛନ୍ତି।
Government Polytechnic Baleswar.
ପିଲାମାନେ ଯେତେବେଳେ ୱିନ୍ କରିଯାଆନ୍ତି, ଲାଷ୍ଟରେ କ'ଣ ହୁଏ? କେବଳ ଡ୍ୟାନ୍ସ ହିଁ ହୁଏ। ଚାଲନ୍ତୁ, ସବୁ ଡ୍ୟାନ୍ସ କ୍ଲିପ୍କୁ ଆମେ ଏନ୍ଜୟ କରିବା ମିଶିକରି। ଓନ୍ଲି କ'ଣ ବଏଜ୍ ଏନ୍ଜୟ କରିବା? ଆମ ଗାର୍ଲସ ମାନେ ବି କମ୍ ନୁହନ୍ତି। ଚାଲନ୍ତୁ, ଗାର୍ଲସ ମାନଙ୍କ ଡ୍ୟାନ୍ସକୁ ଏନ୍ଜୟ କରିବା। ଆପଣ ତ ଡ୍ୟାନ୍ସ ଭିଡ଼ିଓ ଆଉ ଆଥଲେଟିକ୍ ମ୍ୟାଚ୍କୁ ବହୁତ 2 ଦିନ ହେଲା ଏନ୍ଜୟ କରିଥିବେ। ବର୍ତ୍ତମାନ ମୋର କିଛି କାମ ଥିଲା ମାର୍କେଟରୁ, ତ ତେଣୁ ମାର୍କେଟ ମୁଁ ଯାଉଛି।
ଆଜି ମାର୍କେଟ ଆସିବାର ମୁଖ୍ୟ କାରଣ ହେଉଛି ମୋ ବାପାଙ୍କ ପାଇଁ ମୁଁ ଆଜି ଜୋତା ନିଏ। ମୁଁ ଯେବେଠୁ ଇନକମ୍ କରିବା ଷ୍ଟାର୍ଟ କରିଛି କିମ୍ବା ତା ପୂର୍ବରୁ ସବୁବେଳେ ମୋ ବାପାଙ୍କ ପାଇଁ ମୁଁ କେବଳ ହିଁ ଜୋତା ଗୋଟେ କିଣିକି ନିଏ। ତ ଆଜି ମୁଁ ଖୁସି ଯେ ମୋ ବାପାଙ୍କ ପାଇଁ ପୁଣି ଜୋତା ଗୋଟେ କିଣିକି ନେଉଛି। ତ ମୁଁ ସେଥିପାଇଁ ସପ୍କୁ ଆସିଛି, ଜୋତା ସପ୍କୁ କିଣିକି ନେବି, ଆପଣଙ୍କ ସହିତ ସେୟାର କରିବି ସେ ଜୋତା କେମିତି, ଆଉ ବାପାଙ୍କୁ ଦେଖେଇବି ଯେ ବାପା କେମିତି ପସନ୍ଦ କଲେ। ଠିକ୍ ଅଛି।
ଏଇଠି ମୁଁ ଡିସାଇଡ଼୍ କରୁଛି ଯେ ବାପାଙ୍କର ଜୁତା ନମ୍ବର ଅନୁସାରେ କେଉଁ ଜୁତା ତାଙ୍କୁ ଭଲ ଲାଗିବ। ଏତେ ସାରା ଜୁତାରୁ କେଉଁଟା ଗୋଟେ ତ ସିଲେକ୍ଟ କରିବାକୁ ପଡ଼ିବ ବାପାଙ୍କ ପାଇଁ। ତ ମୁଁ ଖୁସିରେ ତାକୁ ଦେଖୁଛି।
ଏଇ ଥିଲା ଏଇ ମଡେଲ ଆଗରୁ ଥିଲା ନା?
ଥିଲା।
ହଁ, ମଡେଲଟା ଥିଲା।
ଏଇ କଲରଟା ଥିଲା।
ହଁ, ଏଇ ଗୋଟେ କଲର ଥିଲା।
ନାଇଁ, କଲରଟା ନଥିଲା।
ଏଇରିକ ଦିଥର ପିନ୍ଧିଛି ମୁଁ।
ଏ ଷ୍ଟାଇଲ ଚେଞ୍ଜ, ଆଉ ଅଲଗା ଷ୍ଟାଇଲ ଆଣିବି।
ନା, ଏଗୁଡ଼ା ଲାଷ୍ଟିଂ।
ପିନ୍ଧି ଦେଖୁନ ସାଇଜ ହଉଛି କି ନାହିଁ।
ସାଇଜ ପରା 9 ନମ୍ବରଟା ମୁଁ ଦେଖେଇନି, ଲମ୍ବା ଅଛି।
ଦେଖନ୍ତୁ, ଆମ ଗାଁକୁ ଆସିଛନ୍ତି ନୂଆ ବନ୍ଧୁ ଜଣକ। ଇଏ ହଉଛନ୍ତି ମାମୁନ ଦେଇ, ଆଉ ଇଏ ତା ଝିଅ ଗୁନୁ, ଆଉ ଇଏ ତା ପୁଅ ପାପୁଲୁ। ସେ ନିଜେ ବି ଜାଣି ଯେ ଭିଡିଓ ହଉଛି, କହୁଛି କଣ ପଚାରୁଛୁ ପଚାର ଆଉଥରେ। ହଁ, ଆଉ ଦେଖୁନାହାନ୍ତି, ଦେଖନ୍ତୁ ସାନ ବି ବୁଲୁଛି ଏଠି। ସାନ, ସାନ ନା ଟିକେ ନା। ହ୍ୟାଲୋ ସାନ, ହ୍ୟାଲୋ ସାନ କହ, ସାନ କହ। ବାପୁଲୁ, ତାକୁ ଗୋଟେ ହ୍ୟାଲୋ କହିଦେ ତ। ହ୍ୟାଲୋ। ସେ କଣ ଧରୁଛୁ ରେ ବାବା? କଣ ଧରୁଛୁ? କଣ ଧରୁଛୁ କହ? ଚକଲ ନା ଚକଲ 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 ଚକଲ। ତୁ ମକର ସଂକ୍ରାନ୍ତି ପାଇଁ ଆସିଯାଇଛୁ କି ନା କଣ ପାଇଁ ଆସିଛୁ? ଏ ଅନା ଏପଟକୁ ନେଇ କହ। ଦେଖ ବାପୁଲୁ, ର ତୋ ମାମାକୁ ଡାକିଆ। ମକର ସଂକ୍ରାନ୍ତି ଉପଲକ୍ଷେ ସେ ଗାଁକୁ ଆସିକି ପହଞ୍ଚି ଯାଇଛି। ମାନେ ଇଏ ବି ବାପ ଘର, ଏଇଟା ତା ଶାଶୁ ଘର ନୁହଁ। ଇଏ ତା ପୁଅ। ହଁ, ଖୁସି କିଏ ଲୋ? ଖୁସି କିଏ? ହଁ, ସେମିତି। ଆଉ ଏଇଟା ବ୍ଲଗ ହଉଛି। ବ୍ଲଗ ମାନେ ବୁଝିଛୁ ତ? ଏଇଆ ହଉଛି। କେବେ ଆସିଲୁ? କୋଉ ଦିନ ଆସିଲୁ କହ? କାଲି ଆସିଛୁ। ଯିବୁ କେବେ? ଯିବନି। ଟୁ ଟୁ ଟୁ। ଇଏ ଏତେ ଛୋଟଟେ ଥିଲା। ଏମାନେ ଦି ଜଣ ହେଲେ ଜୁଡୁଆ। ମାନେ ଛିଡା ହେଇଯା, ଜୁଡୁଆ ଦେଖ। ଚପ୍। ଜୁଡୁଆ, ଜୁଡୁଆ ମାନେ କଣ କହିଲୁ? ଜୁଡୁଆ ମାନେ କଣ କହ କୁନୁରୁ? କୁନୁରୁ କଣ? ଜୁଡୁଆ ମାନେ ଅଟା ନୁହେଁ, ଜୁଡୁଆ ମାନେ ଜାଆଁଳା, ଜାଆଁଳା। ହେଲା କି? ଠିକ ଅଛି। ଏଠି ସମସ୍ତେ ବସନ୍ତି, ସେପଟ ସାନ ବସି। ସାନ, ଏପଟେ କହ ନା ଟିକେ ହାଇ କରିଦେ, ହାଇ ହାଇ କରିଦେ। ଠିକ ଅଛି, ଏମିତି ତ ଆଙ୍କ ମାନଙ୍କ ସହିତ ଦେଖା ହଉଥିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ। ଓକେ, ପୁଣି ଦେଖା ହବ ଆଉ କିଛି ସମୟ ପରେ। କଣ ପାଠ ପଢିଲୁଣି? ଓ ଆ ଡାକ ନା ଦେଖିଆ। ବାପୁଲୁ, ବଦମାସି ହେ ନା, ବସ୍। ଓ ଆ ଭଲସେ ଡାକ, ଓ ଆ ଭଲସେ ଡାକ। ବାପୁଲୁ, ଡାକିଲୁ ଓ ଆ। ବାପୁଲୁ, ବାପୁଲୁ, ଶିଖିନୁ ତୁ ଓ ଆ? ଦେଖୁନୁ ତୁ ଅ ଡାକ, ଆଉଥରେ ଡାକ ଗୁନୁ, ଆଉଥରେ ଅ ଡାକ। ସାନ ଛାନ ଭାଉଦ କାଇଁ? ଭାଉଦ ଡାକ ନା, ଭାଉଦ ଡାକ ନା ବାପା। ବାପୁଲୁ ଡାକ, ଭାଉଦ ଡାକ, ଭାଉଦ। ହଁ, ଆଉଥରେ କହ, ଆଉଥରେ କହ, ଆଉଥରେ, ଆଉଥରେ କହ, କହ ଭାଉଦ। ବଢିଆ।